Hello friends, good morning, welcome back to my channel. ଏବେ ସକାଳ 8ଟା ଆଉ ଟିକେ ଗାଡ଼ିରେ ପେଟ୍ରୋଲ ନାହିଁ। ଆଉ ମୋର ଗୋଟେ ସାଙ୍ଗଟା ଘର ଏଇଟା କାହ୍ନା ବୋଲି, ତାଙ୍କ ଗାଡ଼ି ସେମ୍ ଗାଡ଼ି, ଆମର ଗାଡ଼ି ଯାହା ଆମର ଯେଉଁଦିନ କିଣା ହେଇଥିଲା ତାଙ୍କର ସେଇଦିନ କିଣା ହେଇଥିଲା। ସେମ୍ ପ୍ରଡ଼କ୍ଟ, ସେମ୍ କଲର୍, ସେମ୍ କମ୍ପାନୀ, ସେ ସବୁ ସେମ୍। ଗାଡ଼ିରେ ବି ତେଲ ନାହିଁ, ଦୁଇ ଜଣଙ୍କର ପୁରା ସେମ୍। ଆଉ ମୁଁ ବାହାରୁଥିଲି, ସେ ମୋତେ ଫୋନ୍ କଲା, ତେଲ ପକେଇଦେବୁ ଯିବା ଭାରି। ମୁଁ କହିଲି, ଚାଲ ଯିବା ତେଲ ପକେଇବାକୁ ଯିବା ଭାରି। ତାର ସରିଛି, ମୋର ସରିଛି, ପକେଇ ଦେଇକି ଆସିବୁ ଆଉ। ଓକେ, ଚାଲନ୍ତୁ ଯିବା ପେଟ୍ରୋଲ ଟାଙ୍କି। ଆଇଲା ଆଉ ତୁମ ଥିଲା ପେଟ୍ରୋଲ ପକା ହେଇକି ନେଇକି ଯିବା ଆଉ। ଚାଲ ଟିକେ ନେବା, ସେ ଠିଆ ହେଇଛି ସେଠି, ସେ ସେଠି ଠିଆ ହେଇଛି। ମୁଁ ଟିକେ ଆସିଛି ଜଳଖିଆ ନେବାକୁ, ବରା ଘୁଗୁନି ଟିକେ ଯିବ, ନେଇକି ଯିବା ଆଉ। ଏବେ ଫାଇନାଲି ସୋରୁମ୍ ଖୋଲା ହେଲା, ପୂଜା ଫୂଜା ସଇଲା। ମେଘୁଆ ପାଗ ହେଇକି ପୁରା ଅଛି, ମାନେ ଖରା ହିଁ ଜମାରୁ ହଉନି, ମେଘୁଆ ପାଗ ହେଇକି ଅଛି ପୁରା। ମାନେ ଏମିତି କ'ଣ କରିବା, କାଲି ଜଷ୍ଟ ମେଘୁଆ ହେଇଥିଲା ଜଷ୍ଟ ଅଳ୍ପ, ଆଜି ପୁରା ଏମିତି ମେଘୁଆ ହେଇକି ରହିଛି, ଦେଖିପାରୁଥିବେ, ବୁଝିଲେ। ଓକେ, ଆଗକୁ କ'ଣ କାର୍ଯ୍ୟକ୍ରମ ଦେଖିବେ, ଦେଖନ୍ତୁ। ଭାତ ଆଉ ଚିକେନ ତରକାରୀ, ଆଉ ଏଇଟା ପନିର ତରକାରୀ, ପନିର ଆଉ ଅଛି ଆମର ଦହି ଲଙ୍କା ଲୁଣ, ପାମ୍ପଡ଼ ଲଙ୍କା ଲୁଣ, ମାନେ ପାମ୍ପଡ଼, ଆଉ ଗୋଟେ କଥା, ଆଉ ଗୋଟେ ଆମ୍ବ। ଯେଉଁ ସରି ବ୍ୟାଙ୍କକୁ ଟିକେ ଆସିଛି, କାମ ଅଛି, ଆଉ ଟିକେ ଯିବା। ଆଉ ଦ୍ୱିପହରୁ ଖାଇକି ଆସିକି ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ଚାଲ ଟିକେ ବ୍ୟାଙ୍କକୁ ଯିବା। ମାନେ 10 ଟଙ୍କା ନା ଏତକ 10 ଟଙ୍କା?
ଏତିକି 20 ଟଙ୍କା।
ହେଁ, ମାନେ ଏତକ 20 ଟଙ୍କା।
ପିଲାଗୁରା ନବୁ ଦିଅ। ଦଉନା, ଆମେ ଗୁପଚୁପ ଖାଇବୁ।
10 ଟଙ୍କା ନିଅ, 10 ଟଙ୍କା ନିଅ। ଗୁପଚୁପ ଖାଇବ ବୋଲେ ଶାଗ କୋଉଠୁ ଆଣିଲ ସବୁ?
10 ଟଙ୍କା ହବନି। ଆମ
ଶାଗ କାହା ବାଇରୁ ନେଇଯାଇଛି।
ବାଇରୁ ସବୁ ନେଇକି ପଳେଇଲ?
ଆମ ବାଇରୁ ଆଣିଛୁ।
ଏତକ ଆଇଛ, କେତେ ଜଣ ଆଇଛ?
ମୋ ମା ବାପା ପଇସା ଦେଲାନି।
4 5 6 7, 7ଟା।
10 ଟଙ୍କା ଦଉଟି,
ଦଉନ 20 ଟଙ୍କା। 20 ଟଙ୍କା ଦେ।
10 ଟଙ୍କା ଅଛି ପରା।
ଏଇ ନୁହଁ, ଛୋଟ ପିଲା ନୁହଁ। ଆମେ ଦି ଜଣ ଖାଇବୁ।
ରେ
ଆରେ
ଆମେ ତିନିଟି। ଆମ ମା ବାପା ପଇସା ଦେଲାନି, ସେଥିପାଇଁ ଆମେ ଶାଗ ଆଣିଲୁ।
ଶାଗ ଉପରେ ଦେଲୁ ଆଉ ଆଉ 10 ଟଙ୍କା ହେତିକି।
ଦଉନ ଆଉ 10। ଆଉ 10 ଟଙ୍କା।
ଆରେ ନିଅ ଏତିକି,
5 ଟଙ୍କା ଦିଅ।
ଆଉ କାଲି ନବୁ?
ଆଉ ଦଉନ।
ଆରେ କାଲି ନବୁ ବା।
ଆମେ ଖାଇବୁ। ଦିଅ।
ନିଅ ନିଅ, ଦଉଛି ଏତିକି।
20 ଟଙ୍କା ରଖିଛି।
ପଇଲା ଗୋଟେ, ଏଇଟା ଗୋଟେ ନିଅ ବିଷ୍ଣୁ, ଯାଅ, ଯେତିକି ହେଲା ନେଇକି ଯାଅ। ଖୁସି ତ? ହଁ, ଓ ଖୁସିଟି ହାତ ଟେକି ଦେଲା, ହାତ ଟେକିଲୁ ଟିକେ।
ବିକିବ।
ହଁ, ରେଡ଼ି, ଯାଅ, ଚାଲ ଚାଲ। ସେଇଟା କୁଆଡ଼େ କ'ଣ କରିବୁ?
ବିକିବୁ।
ହେ ଆରେ ସେ, ଆରେ ତାକୁ କ'ଣ ଜାଳିକି ସେ ବୁଲୁଛି ଗୋଟେ ନିଆଁଟା ଧରିକି।
ଆଉ ୟାର।
ଯାରେ ଯାରେ ଯାରେ, ପରିବା ଦୋକାନରେ ବିକି ଦିଅ।
ବିକ୍ରି ଗୋଟେ ଇଏ ନବୁ ଘରକୁ।
ନା ମ, ଆମର କ'ଣ, ଆମର ବି ଗଛ ଅଛି ଯେ, ଆମର ଗଛ ଅଛି ନା।
ଇଏ ବ୍ୟାଗଟା ସହିତ ରଖିଦେଇଛି।
ସଜନା ଶାଗ ବିକ୍ରି ହେଇଥିଲେ,
ବିକା ବିକି ହେଲାନି, ଆମେ କିଣିଲେ।
ପିଲା ଆସିଲେ ବିକିକି ଗଲେ 20 ଟଙ୍କା। ଓକେ, ଦେଖ ଏଇ ସଜନା ଶାଗ, ସଜନା ଶାଗ ଦେଖିଲୁ, 20 ଟଙ୍କା। ହଉ ରାମ ଭାଇ, ହଉ 20 ଟଙ୍କା, 20 ଟଙ୍କାଟା ତମେ ରଖାହେଇଗଲା, ଗୋଟେ 20 ଟଙ୍କା ରଖାହେଇଗଲା। ଏ କାର୍ତ୍ତିକେୟ ନେବ, ମୁଁ ନେବି। ଯା ହଉ, କି ବୁଦ୍ଧି ପିଲାମାନଙ୍କର, ଧରିକି ସିଆଡ଼େ ସବୁ ବିକୁଛନ୍ତି, ସବୁ ବିକୁଛନ୍ତି ଧରିକି। ଓକେ, ଦିଅ ଟିକେ ଚା ପେଟିସ୍, ଚା ପେଟିସ୍ ଟିକେ ଖାଇଦେଇକି ଯିବା। ଚାଲ। ସନ୍ଧ୍ୟା ରାତି ହେଲାଣି, ରାତି 8:20। ଆଉ କ'ଣ ଦେଖିଲେ ଛୋଟ ପିଲାର କେମିତି ଶାଗ ବିକୁଥିଲେ, ଦେଖିଲେ ତ ଏମିତି କଥା। ଆଉ ଦେଖନ୍ତୁ ଏଠି ମୁଣ୍ଡ ଉପରେ ଜହ୍ନ, ଜହ୍ନ ଜହ୍ନ ଦେଖୁଛନ୍ତି, ଦେଖାଯାଉଛି ନା? ଓକେ, ଆଜି ବହୁତ ଅଳ୍ପ ହିଁ ଭିଡ଼ିଓ ସୁଟ୍ କରିଛି। ଆଉ ଓକେ, ଆଜି ପାଇଁ ଏତିକି ଭିଡ଼ିଓ। ଆଜି ଏଇଠି କ'ଣ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ।
ଆଉ ଆପଣମାନେ ଗୋଟେ କଥା, ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ନୂଆ ବ୍ଲଗ୍ ଦେଖା। ଚାଲ।